ସେଠି ଆଜ୍ଞା ଗୋଡା ଗୋଡି, ତଡା ତଡି, ମଡା ମଡି ଆଉ XYZ ଯାହା ବି ହଉ, ସେଠି ଆଜ୍ଞା ସବୁ ଚାଲିଥିଲା। ସେଇ ପ୍ରକାର ଭାଡ଼ିଟିଏ ଥିଲା।
ବଲେ ବଲେ ଢାବାର ଗଲ ଗଲ ନେତା, ଆଉ ତୁ ହେଲୁ ସଲେଇ ସଲେଇ ମାତା।
ଆରେ ବାବା, ଇଏ କିଏ ରେ? ଟିକେ ସଂଯୋଗତା ରଖି କୁହନ୍ତୁ କଥା, କାହିଁକି ନା ଆପଣଙ୍କର ଏବେ ଘୁରେଇବ ମଥା। କେସଟା ବା ଏଠି ଓଲଟା ହେଇଗଲାଣି, ହାଇକୋର୍ଟରେ ଯାଇ ପହଞ୍ଚିଲାଣି କଥା। ଏଠି ଆଜ୍ଞା ମୁଁ ଏଲିନା ମ୍ୟାଡାମକୁ ସପୋର୍ଟ କରୁନି, ମୁଁ ଏଠି କହୁଛି ସତ କଥା। କାହିଁକି ନା ଏଲିନା ମ୍ୟାଡାମ ଗୋଟେ ଓକିଲକୁ ନେଇ ଏବେ ନିଜେ କହୁଛନ୍ତି କି ମୋ ସେଇଟା ମୋ ଜାଗା ନୁହଁ, ମୋ ସ୍ୱାମୀଙ୍କର ନୁହଁ, ମୋ ବାପାଙ୍କର ନୁହଁ, ମୋ ଭଉଣୀର ନୁହଁ, ମୋ ବଂଶରେ କାହାର ନୁହଁ। ଏଠି ମୋ ନାଁରେ ଲୋକମାନେ ମିଛ କଥା କହୁଛନ୍ତି, ମିଛ ଆରୋପ ଲଗାଉଛନ୍ତି, ମିଛ କଣ୍ଟ୍ରୋଭର୍ସି ଆଜ୍ଞା ମୋ ନାଁରେ ଆଣୁଛନ୍ତି। ଏଲିନା ମ୍ୟାଡାମ ଏଇ କଥା ଆଜ୍ଞା କହୁଛନ୍ତି।
ସେଟା ମୋ ଆଡଭୋକେଟ୍ କହିବେ ଆପଣ ମୁଁ କାହିଁକି ଆସିଥିଲି। Thank you.
ଆମେ ଗୋଟେ ରିଟ୍ ଫାଇଲ୍ କରିଛୁ ଅନରେବୁଲ୍ ହାଇକୋର୍ଟରେ ଆଜି। ଯେଉଁ ବଲେ ବଲେ ଢାବାକୁ ନେଇକି ଯେଉଁ ଗୋଟେ ବିରାଟ ବଡ଼ ବିବାଦ ବର୍ତ୍ତମାନ ଓଡ଼ିଶାରେ ସୃଷ୍ଟି ହେଇଛି, ତାକୁ ନେଇ ଗୋଟେ ଫାଇଲ୍ ହେଇଛି ଗୋଟେ କେସ୍ଟେ। ଆମର କୌଣସି ତା ଦେହରେ ସମ୍ପୃକ୍ତି ନାହିଁ। ସେ ଢାବା ଆମ ନାଁରେ ନାହିଁ, ଆମେ ଦିନେ ସେଠିକି ଯାଇନୁ। କୌଣସି ପ୍ରକାର ତା ଦେହରେ ଆମ ବିରୁଦ୍ଧରେ କୌଣସି ପ୍ରକାର ପ୍ରମାଣପତ୍ର ବର୍ତ୍ତମାନ ସୁଦ୍ଧା ନାହିଁ। କୌଣସି ଜାଗାରେ ମାମଲା ରୁଜୁ କରାଯାଇନି। ଘଟଣାଟି ଘଟିଛି, ତାର ପ୍ରପର ଇନକ୍ୱାରି ମଧ୍ୟ କରାଯିବ ଏବଂ ଯେଉଁ ୟୁଟ୍ୟୁବ୍, ଫେସବୁକ୍ ମାଧ୍ୟମରେ ଯେଉଁ ପ୍ରକାର ଭାବରେ ଚରିତ୍ର ସଂହାର କରାଯାଉଛି, ସେଟାକୁ କେଉଁଭଳି ଭାବରେ ବନ୍ଦ କରାଯିବ, ତା ପାଇଁ ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଆଜି ଦ୍ୱାରସ୍ଥ।
କିନ୍ତୁ ଆପଣମାନେ କଣ କହୁଛନ୍ତି? ଏଲିନା ମ୍ୟାଡାମ ସତ କହୁଛନ୍ତି ନା ମିଛ କହୁଛନ୍ତି ନା ଆଗ ଭଳି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? ଆପଣମାନେ ଆପଣଙ୍କ ମତ ନିହାତି ଦେବେ।
ଅଭିନେତ୍ରୀ ମାନେ ତଥାକଥିତ ଅଭିନେତ୍ରୀ, ମାଫିଆ, ତମର XYZ ଯିଏ ଯେତେ ଅଛ ଯାଇଥିବ। ଇଏ ହେଲା ଭାଡୁଆଣୀ, ଭାଡି କରିଥିଲା ଧର୍ମଶାଳାରେ ଭାଡି, ସେ ଭାଡି ଭିତରେ
ଭାଡି ଆଜ୍ଞା, ସେଟା କି ଭାଡି? ସେଟା କୁକୁଡ଼ା ଭାଡି ନା ଛେଳି ଭାଡି ନା ବୋଦା ଭାଡି ବା ନା ଷଣ୍ଡ ଭାଡି?
ଆପଣ ଯଦି କହୁଛନ୍ତି ଏଇଟା ଭାଡ଼ି ଥିଲା, ତ ଭାଡ଼ିରେ ପଶୁ ପକ୍ଷୀ ରହିବା କଥା, ମଣିଷ କେମିତି ରହୁଥିଲେ?
ଆପଣ ବୁଝିପାରିବେନି, ସେ ଭାଡି ଥିଲା ଅଲଗା ପ୍ରକାର। ସେଠି ଆଜ୍ଞା ପଶୁ ପକ୍ଷୀ ବଦଳରେ ମଣିଷ ରହୁଥିଲେ। ସେଠି ଆଜ୍ଞା ଗୋଡା ଗୋଡି, ତଡା ତଡି, ମଡା ମଡି ଆଉ XYZ ଯାହା ବି ହଉ, ସେଠି ଆଜ୍ଞା ସବୁ ଚାଲିଥିଲା। ସେଇ ପ୍ରକାର ଭାଡିଟିଏ ଥିଲା।
ଆଚ୍ଛା, ସେ ଜାଗାରେ ଝିଅ ଗାମୁଛା ପିନ୍ଧି ବସୁଥିଲେ?
ଆଜ୍ଞା, ସେଇଟା କୁହାହେଲା ବା ଭାଡି। ଭାଡିରେ ପଶୁ ପକ୍ଷୀ ବିନା ବସ୍ତ୍ରରେ ରୁହନ୍ତି, କିନ୍ତୁ ଯାହା ହଉ ସେଠି ଗୋଟେ ବସ୍ତ୍ର ଦାନ ହେଇଥିଲା, ଗାମୁଛା ପିନ୍ଧା ବସ୍ତ୍ର ଦାନ। ସେଇଥିପାଇଁ ଝିଅମାନେ ସେଠି ଆଜ୍ଞା ମାନେ ଗାମୁଛା ପିନ୍ଧି ବସୁଥିଲେ। ଆଉ କଣ ନୂଆ କଥା ଏଥିରେ କଣ ଅଛି? ଯାହା ହଉ ଖଣ୍ଡେ ତ ପିନ୍ଧିଥିଲେ। ଏଲିନା ମ୍ୟାଡାମ ଯେତେବେଳେ ଆକ୍ଟିଂ କରୁଥିଲେ, ସିରିଏଲ ହଉ, ଯୋଉ କୌଣସି ଫିଲ୍ମ ହଉ, ଯୋଉଥିରେ ବି ହଉ, ସେତେବେଳେ ସେ ଭଲ ଥିଲେ, ଆକ୍ଟିଂ ଜଗତରେ ଥିଲେ, ଭଲ ଥିଲେ। କିନ୍ତୁ ରାଜନୀତି ପାଣି ଆଜ୍ଞା ଭାରି ଗୋଳିଆ। ରାଜନୀତିରେ ନିଜେ ପଶିଲେ, ମାନେ ଗୋଳିଆ ପାଣିରେ ନିଜେ ପଶିଲେ, କାଦୁଅରେ ଗୋଡ ପୁରେଇଲେ, ଆଉ ସେଇ କାଦୁଅ ଏବେ ନିଜ ମୁହଁରେ ଛିଟକା।
ସତରେ କଣ ଏଲିନା ସେ ବଲେ ବଲେ ଢାବାରେ ଝିଅମାନଙ୍କୁ ଧରି ଧନ୍ଦା କରୁଥିଲେ?
ସତ କି ମିଛ ଆଜ୍ଞା ମୁଁ ଜାଣିନି କି ଆପଣ ଜାଣିନାହାନ୍ତି କି କେହି ବି ଜାଣିନାହାନ୍ତି। ସମସ୍ତେ ଏବେ ଅନ୍ଧାର ଭିତରେ ଅନ୍ଧ ପୁଟୁଳି ବାନ୍ଧିକି ଅଛନ୍ତି। କାହିଁକି ନା ହେଇଥାନ୍ତା, ନ୍ୟୁଜ ବାଲା ହରଗଡି କାହିଁ ତାଙ୍କ ଚ୍ୟାନେଲରେ ବଜେଇଥାନ୍ତେ? ନ୍ୟୁଜ ବାଲା ବଜେଇଲାଠୁ ଲୋକମାନେ ଆଙ୍ଗୁଠି ଉଠେଇଲେ, କଣ୍ଟ୍ରୋଭର୍ସି ଆସିଲା, ଦୁନିଆ ପାଲା ହେଲା। ଏବେ ଏଲିନା ମ୍ୟାଡାମ ପଦାକୁ ବାହାରିଲେ। ଏତେ ଦିନ ଚୁପ୍ ବସିଥିଲେ, ଏବେ ବାହାରିଲେ, ଓକିଲ ନେଇ ନିଜକୁ ପ୍ରମାଣିତ କରିବା ପାଇଁ ବସିଛନ୍ତି। ଦେଖାଯାଉ ଆଗକୁ କଣ ହଉଛି। କିନ୍ତୁ ଗୋଟିଏ କଥା ଆଜ୍ଞା, ମିଛ ନଥିଲେ ସତ ବାହାରିବନି, ସତ ନଥିଲେ ମିଛ ବାହାରିବନି। କିଛି ଗୋଟେ ତା ଭିତରେ ଅଛି ନା ଆଉ ନାହିଁ ବୋଲି କେମିତି କହିବ? ସବୁ ଅଛି ତା ଭିତରେ, ସେ ଆଗକୁ ଜଣା ପଡିବ। ନାହିଁ ବୋଲି କେମିତି କହିବ? ସବୁ ଅଛି ତା ଭିତରେ, ସେ ଆଗକୁ ଜଣା ପଡିବ। ସେମାନଙ୍କର ଯୋଉମାନେ ସେଠି ରହୁଥିଲେ, ସେମାନଙ୍କ ଦରମା ଦିଆ ହଉନଥିଲା ନା ସେମାନଙ୍କ ଦରମାରେ କିଛି କମ ଥିଲା ଯେ ସେମାନେ ମିଛ ଅଭିଯୋଗ କରୁଛନ୍ତି, ନା ସତରେ ସେଇଟା ସତ କଥା? ଆଜ୍ଞା, କିଏ କହିବ ସେ କଥା? ଏଇଟା ଆଜ୍ଞା ସବୁ ଗୋଳମାଳ ଚାଲିଛି। ସତ କଣ, ମିଛ କଣ, ଆଉ ଠିକ କଣ, ଭୁଲ କଣ, ସେଇଟା ତ ପ୍ରମାଣ ହବ, ପ୍ରମାଣିତ ହବ, ସେଇଟା ଦେଖିବେ ଆପଣ ଆଉ।
କିଛି ପ୍ରମାଣ ନଥାଇ କେମିତି ନ୍ୟୁଜରେ ଏମିତି ଘଡଘଡି କରିବା କଣ ଠିକ?
ନ୍ୟୁଜ ବାଲାଙ୍କର କାମ ହଉଛି ଆଜ୍ଞା, ସେମାନେ ଯଦି ଆଜି ତାଙ୍କ ଚ୍ୟାନେଲରେ ଏଇଟା ନ ବଜେଇଥାନ୍ତେ, ଏଇ କଥାଟାକୁ ନ ବାହାର କରିଥାନ୍ତେ, ଏଇ କଥାଟାକୁ ଉଠେଇ ନଥାନ୍ତେ, ତାହେଲେ ଆଜ୍ଞା ଏଇ କଥାଟା ଏମିତି ଲୁଚି ଲୁଚି ଚାଲିଥାନ୍ତା, ଏମିତି ସବୁ ଭୁଲଭାଲ କାମ ହେଇ ଚାଲିଥାନ୍ତା। ସେମାନେ ଆଜି ସତ ହଉ ମିଛ ହଉ, ସିଏ ତିଳକୁ ତାଳ ବରଂ କରନ୍ତୁ, ମିଛଟାକୁ ସେମାନେ ସତ ବୋଲି କୁହନ୍ତି, ସତଟାକୁ ମିଛ ବୋଲି କୁହନ୍ତି, ସେ ଯାହା ବି କରନ୍ତୁ, ଆଜି ସେ କଥାଟା ଉଠେଇଲେ ବୋଲି ଆଜି ମାନେ ଧୀରେ ଧୀରେ ସବୁ ଯୋଉ କଳା ଧନ୍ଦା ଚାଲିଥିଲା ସବୁ ଧରା ପଡିଲା। ତେଣିକି ସେ ଏଲିନା ମ୍ୟାଡାମ ହୁଅନ୍ତୁ କି ଅମକ ହଉ ଡମକ ହଉ, ସେ ଯିଏ ବି ହଉ, ମାଲିକ ଯିଏ ବି ହଉ ଆଜ୍ଞା, କିନ୍ତୁ ସେଇ ହୋଟେଲରେ ସେଇ କାରବାର ଚାଲିଥିଲା ନା ନାଇଁ? ନ୍ୟୁଜ ବାଲା ବଜେଇଲେ ବୋଲି ଆଜି ପଦାକୁ ଧୀରେ ଧୀରେ କଥାଟା ବାହାରିଲା। ଏଥିରେ ତାଙ୍କର କଣ ଭୁଲ? ସେମାନେ ଆଜ୍ଞା ଠିକ ଅଛନ୍ତି, କିନ୍ତୁ ସେଠି ଧନ୍ଦା କରୁଥିବା ମାଲିକ ମାଲିକାଣୀକୁ ଏବେ ଖୋଜା ଚାଲିଛି।
ସେମାନଙ୍କୁ ଖୋଜି ପାଇଗଲା ପରେ ସତ ଆଜ୍ଞା ସାମ୍ନାକୁ ଆସିଯିବ, କ୍ଷୀର କ୍ଷୀର ପାଣି ପାଣି ହେଇଯିବ।
ଆଚ୍ଛା, ଯୋଉ ଅଭିନେତ୍ରୀ ମାନେ ସବୁ ରଙ୍ଗଶାଳା ଚଲେଇଥିଲେ, ସେମାନେ ଧରା ପଡ଼ିବେ?
ଧରା ପଡିବେ ଆଜ୍ଞା, ସମସ୍ତେ ଧରା ପଡିବେ ଆଜ୍ଞା। ସତ ସବୁବେଳେ ସତ, ସତ ହିଁ ସାମ୍ନାକୁ ଆସିବ। କାହିଁକି ନା ଆଜିକାଲି ଦୁନିଆରେ ସତର ହିଁ ଜିତ୍ ହୁଏ। କିନ୍ତୁ କଳିଯୁଗ ହେଲେ ବି ଆଜ୍ଞା ସତର ହିଁ ଜିତ୍ ହବ ଆଉ ସମସ୍ତେ ଧରା ପଡିବେ। କାହିଁ ଧରା ପଡିବେନି? ଜଣେ ବା ଗୋଟାଏ ମାଙ୍କଡକୁ ଧରିଲେ ସବୁ ମାଙ୍କଡ ଆସିକି ଗୋଟେ ଜାଗାରେ ପଶିଯିବେ, ଧରା ପଡିବେନି କାହିଁ? ସମସ୍ତେ ଧରା ପଡିବେ। କିନ୍ତୁ ଏଲିନା ମ୍ୟାଡାମଙ୍କ ଉପରେ ଯୋଉ ଏବେ ଆରୋପ ଲାଗିଛି, ଯୋଉ କହୁଛନ୍ତି ସେଠି ଢାବା ନାଁରେ ଯୋଉ ଧନ୍ଦା ଚାଲିଥିଲା, ସେଇଟା ଆଜ୍ଞା ଗୋଟେ କଥା, ନିଆଁ ନଥିଲେ ଧୂଆଁ ବାହାରିବନି। ସତ ସବୁବେଳେ ଆଜ୍ଞା ପଦାକୁ ବାହାରେ, ଆଉ ଏବେ ବି ସତ କଥା ବାହାରିଛି। କିନ୍ତୁ ଏଲିନା ମ୍ୟାଡାମ ଯୋଉ ଏବେ ପଦାକୁ ବାହାରି ଗୋଟେ ଓକିଲ ଆଣି କହୁଛନ୍ତି ସେଇଟା ମୋର ନୁହଁ, ମୋ ସ୍ୱାମୀଙ୍କର ଜାଗା ନୁହଁ, ମୋ ବାପାଙ୍କର ଜାଗା ନୁହଁ, ସେ ଯୋଉ କହୁଛନ୍ତି, ଆଗରୁ ସେ ଶୋଇଥିଲେ କୋଉଠି? ଯେତେବେଳେ ଏତେ ଲୋକ ଏତେ କଥା ତାଙ୍କ ଉପରେ ଆରୋପ ଲଗଉଥିଲେ, ସେତେବେଳେ ସେ ଚୁପ୍ ହେଇ ବସିଥିଲେ କାହିଁକି? ମୋ ମତରେ, ମୁଁ ଯାହା ଗୋଟେ ସାଧାରଣ ଲୋକ ଭାବରେ ମୁଁ କହୁଛି, ମତେ ଲାଗୁଛି ଗୋଟେ ପ୍ରକୃତିରେ ଗୋଟେ ପ୍ରି ପ୍ଲାନ୍ ଚାଲିଛି। କାହିଁକି ନା ଯେ ଆଗରୁ ଯଦି ତମେ ବାହାରିକି କହିଥାନ୍ତ କି ସେଇଟା ମୋର ନୁହଁ, ସେଇଟା ମୋ ନାଁରେ ମିଛ ଆରୋପ ଲଗଉଛି, ସେଇଟା ଲୋକମାନେ ବିଶ୍ୱାସ କରୁଥିଲେ। କିନ୍ତୁ ଏତେ ସବୁ କଥା ହେଲା ପରେ ବି, ଏତେ ସବୁ ଲୋକମାନେ ଆସିଲା ପରେ ବି, ଏତେ କଣ୍ଟ୍ରୋଭର୍ସି ଆସିଲା ପରେ ବି, ଏତେ ଲୋକ ଏତେ କଥା କହିଲା ପରେ।